ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ମଙ୍ଗଳବାର, ଶ୍ରାବଣ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ। ଯେଉଁମାନେ ଚତୁର୍ଦ୍ଦଶୀ ବ୍ରତ କରିବେ, ସେମାନେ ଆଜି ହିଁ କରିବେ ଏବଂ ଶିବ ଦର୍ଶନ କରି ବେଢ଼ା ପରିକ୍ରମା କରିବେ। ଯେଉଁମାନଙ୍କ ଜୀବନରେ ସଦାସର୍ବଦା ଶତ୍ରୁ ଲାଗି ରହିଛନ୍ତି, ସେମାନେ ଏହି ଦିନରେ ଅନ୍ତତଃ ପକ୍ଷେ 11 ମାଳା ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଶତ୍ରୁକୁ ଦମନ କରିପାରିବେ। ଶତ୍ରୁଜୟୀ ହେବା ପାଇଁ ମା ବଗଳାମୁଖୀଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ଆଜି ମକର ରାଶିର ଘାତବାର, କନ୍ୟା ରାଶି ପାଇଁ ଘାତଚନ୍ଦ୍ର। ଶିଶୁ ଆଜି ଜନ୍ମ ହେଲେ ତାର ମିଥୁନ ରାଶି ହେବ। ବ୍ୟାଘାତ ଯୋଗ ରହିଥିବାରୁ ନାନା ବାଧାବିଘ୍ନ ଜୀବନରେ ଆସିପାରେ। ତେବେ ଜନ୍ମଜାତକକୁ ବିଶ୍ଳେଷଣ କଲେ ଶୁଭାଶୁଭ ଜଣାପଡ଼ିବ। ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ ଓ ଉତ୍ତର ଭାଦ୍ରପଦ ନକ୍ଷତ୍ରଙ୍କ ପାଇଁ ତାରା ଶୁଦ୍ଧି। ମୃତେ ଏକପାଦ ପୁଷ୍କର ଦୋଷ। ରାତ୍ରି 4ଟା 9 ପରେ ଦ୍ୱିପାଦ ପୁଷ୍କର ଦୋଷ। ଭୂମି ତିଳକାଞ୍ଚନ ଦାନ। ପ୍ରଥମ ରଜ ଦର୍ଶନରେ ସମ୍ବତ୍ସର ଗଣ୍ଡ ଦୋଷ। ଘୃତପୂର୍ଣ୍ଣ କଂସାପାତ୍ର ଦାନ। ଭାଗ୍ୟ ପରିବର୍ତ୍ତନ ପାଇଁ ଅନେକ କିଛି ରାସ୍ତା ରହିଛି। ତା ମଧ୍ୟରୁ ଚେରମୂଳ ଧାରଣ ଏକ ସୁବିଧା ଉପାୟ, ଯେଉଁଥିରେ ବିଶେଷ ଖର୍ଚ୍ଚାନ୍ତ ନ ହୋଇ ଗ୍ରହ ଶାନ୍ତିକରଣ କରିହୁଏ। ଚେରମୂଳ ନିଜେ ସଂଗ୍ରହ କରିପାରିବେ, ନତୁବା ଚେରମୂଳି ଦୋକାନରୁ ମଧ୍ୟ ଏହା ସଂଗ୍ରହ କରାଯାଇପାରିବ। ରବି ମହାଗ୍ରହଙ୍କ ବାଧାରୁ ମୁକ୍ତି ପାଇଁ ରବିବାରରେ ବେଲଗଛର ଚେର ଗୋଲାପୀ ରଙ୍ଗର ସୂତାରେ ଗୁଡ଼େଇ ବା ତମ୍ବା ଡେଉଁରିଆରେ ମଧ୍ୟ ଭର୍ତ୍ତି କରି ଧାରଣ କରିପାରିବେ। ଚନ୍ଦ୍ର ମହାଗ୍ରହଙ୍କ ପାଇଁ କ୍ଷୀରକୋଳି ଗଛର ଚେର ସଂଗ୍ରହ କରି ଧଳା ସୂତା ବା ରୂପା ଡେଉଁରିଆରେ ଭର୍ତ୍ତି କରି ଗୋଟିଏ ସୋମବାରରେ ଧାରଣ କରିପାରିବେ। ମଙ୍ଗଳ ମହାଗ୍ରହଙ୍କ ପାଇଁ ଅନନ୍ତ ମୂଳର ଚେର ସଂଗ୍ରହ କରି ନାଲି ସୂତାରେ ବା ସୁନା ଡେଉଁରିଆରେ ଭର୍ତ୍ତି କରି ଗୋଟିଏ ମଙ୍ଗଳବାରରେ ଧାରଣ କରିପାରିବେ। ବୁଧ ମହାଗ୍ରହଙ୍କ ପାଇଁ ବୁଧ ତାରକା ମୂଳର ଚେର ସଂଗ୍ରହ କରି ସବୁଜ ରଙ୍ଗର ସୂତା ବା ସୁନା ଡେଉଁରିଆରେ ଭର୍ତ୍ତି କରି ବୁଧବାରରେ ଧାରଣ କରିପାରିବେ। ବୃହସ୍ପତି ମହାଗ୍ରହଙ୍କ ପାଇଁ ବ୍ରହ୍ମଯଷ୍ଟି ମୂଳ ସଂଗ୍ରହ କରି ହଳଦିଆ ସୂତା ବା ସୁନା ଡେଉଁରିଆରେ ଭର୍ତ୍ତି କରି ଗୋଟିଏ ଗୁରୁବାରରେ ଧାରଣ କରିପାରିବେ। ଶୁକ୍ର ମହାଗ୍ରହଙ୍କ ପାଇଁ ରାମବାସକ ମୂଳ ସଂଗ୍ରହ କରି ଗୋଟିଏ ଶୁକ୍ରବାରରେ ଧଳା ରଙ୍ଗର ସୂତା ବା ରୂପା ଡେଉଁରିଆରେ ଧାରଣ କରିପାରିବେ। ଶନି ମହାଗ୍ରହଙ୍କ ପାଇଁ ବାଡ଼ିଅଁଳା ମୂଳ ସଂଗ୍ରହ କରି ଗୋଟିଏ ଶନିବାରରେ କଳା ରଙ୍ଗର ସୂତାରେ ବା ସୀସା ଡେଉଁରିଆରେ ଭର୍ତ୍ତି କରି ଧାରଣ କରିପାରିବେ। ରାହୁକେତୁ ମହାଗ୍ରହଙ୍କ ପାଇଁ ଧଳା ଚନ୍ଦନ ଓ କେତୁଙ୍କ ପାଇଁ ଅଶ୍ୱଗନ୍ଧାର ଚେର ସଂଗ୍ରହ କରି ଗୋଟିଏ ଶନିବାରରେ କଳା ରଙ୍ଗର ସୂତାରେ ବାନ୍ଧି ବା ଲୁହା ଡେଉଁରିଆରେ ଭର୍ତ୍ତି କରି ଧାରଣ କରିପାରିବେ। ତେବେ ଏସବୁ ଧାରଣ କରିବା ସମୟରେ ଟିକେ ଚନ୍ଦ୍ରଶୁଦ୍ଧି ଦେଖିପାରିଲେ ଭଲ। ରାଶିକୁ ଭଲ ଥିବା ଦିନରେ ଧାରଣ କରିବା ଉଚିତ। ଆଜି ରାହୁକାଳ ଦିବା 2ଟା 20 ଠାରୁ 3ଟା 50 ପର୍ଯ୍ୟନ୍ତ, କାଳରାତ୍ରି 7ଟା 45 ଠାରୁ 9ଟା 8 ପର୍ଯ୍ୟନ୍ତ, ଅମୃତବେଳା ଦିବା 7ଟା 58 ଠାରୁ 9ଟା 43 ପର୍ଯ୍ୟନ୍ତ, ଦିବା 3ଟା 50 ଗତେ 5ଟା 31 ମଧ୍ୟେ ଅମୃତବେଳା। ଶୁଭାଶୁଭ ରାଶିମାନଙ୍କର। ମେଷ ରାଶି ସୁଖବର, କର୍ମରେ ଉନ୍ନତି। ବୃଷ ବ୍ୟସ୍ତ ଜୀବନ, ହତାଶା। ମିଥୁନ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟସ୍ତ। କର୍କଟ ମାନସିକ କଷ୍ଟ କିନ୍ତୁ ବ୍ୟୟ ବୃଦ୍ଧି। ସିଂହ ବ୍ୟସ୍ତବହୁଳ ଜୀବନ। କନ୍ୟା ଧନ ବୃଦ୍ଧି ହୋଇ ହଠାତ୍ ଦୁଶ୍ଚିନ୍ତା ଆସିପାରେ। ତୁଳା ବ୍ୟସ୍ତ ମଧ୍ୟରେ ସମୟ ବିତିପାରେ। ବିଛା ଯାତ୍ରାରେ ବିପଦ, ସାବଧାନ ରହନ୍ତୁ। ଧନୁ ସନ୍ତାନର ଚିନ୍ତା କିନ୍ତୁ କର୍ମ ତତ୍ପରତା। ମକର ପାରିବାରିକ ଅଶାନ୍ତି। କୁମ୍ଭ କର୍ମରେ ଉନ୍ନତି, ଅର୍ଥ ଲାଭ। ମୀନ ମାନସିକ ଅଶାନ୍ତି, ଶତ୍ରୁଙ୍କର ପ୍ରାଦୁର୍ଭାବ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।